ମହଙ୍ଗା ମାଡ଼ ଭିତରେ ରିଜର୍ଭ ବ୍ୟାଙ୍କ ଥୋଇଲା ବୋଝ, ବଢିଲା ବ୍ୟାଙ୍କ ଋଣ, ମହଙ୍ଗା ହେଲା ଇଏମଆଇ। ରିଜର୍ଭ ବ୍ୟାଙ୍କ ରେପୋ ରେଟରେ 50 ବେସିସ ପଏଣ୍ଟ ବଢାଇଲା। କଣ ଆପଣ ବ୍ୟାଙ୍କରୁ ଋଣ କରିଛନ୍ତି କି? ମାସିକ ଇଏମଆଇ ଦେଇ ଆପଣ ଯଦି ଋଣମୁକ୍ତ ହେବାକୁ ଚାହୁଁଥାନ୍ତି, ତେବେ ଏହା ଆଉ ସହଜ ହେବ ନାହିଁ। କାହିଁକିନା ରିଜର୍ଭ ବ୍ୟାଙ୍କର କଠୋର ନିଷ୍ପତ୍ତି ଆପଣଙ୍କ ଆର୍ଥିକ ପରିଚାଳନାକୁ ଗଡ଼ବଡ଼ କରିପାରେ। ଆପଣଙ୍କ ଯୋଜନା ଏପଟ ସେପଟ ହେବା ସୁନିଶ୍ଚିତ। କାହିଁକିନା ହଠାତ୍ ରିଜର୍ଭ ବ୍ୟାଙ୍କ ତାର ରେପୋ ରେଟ୍ ବଢ଼ାଇ ଦେଇଛି। ଅର୍ଥାତ୍ ବିଭିନ୍ନ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଯେଉଁ ସ୍ୱଳ୍ପ ମିଆଦୀ ଋଣ ପ୍ରଦାନ କରିଥାଏ, ତା ଉପରେ ସୁଧହାର ବଢ଼ିଛି। ଏହି ସୁଧହାର 4.40%କୁ ବୃଦ୍ଧି ପାଇଛି, ଯାହାକି 2020 ପରଠୁ 4%ରେ ଅପରିବର୍ତ୍ତିତ ରହିଥିଲା। ଏହାଫଳରେ ବ୍ୟାଙ୍କ ଋଣ ମହଙ୍ଗା ହୋଇଛି।
Flows such as external commercial borrowings remain stable. India's foreign exchange reserves are sizable, with net forward assets providing a strong backup. The external debt to GDP ratio also remains low at 20%. Let me now conclude. The last 2 years are a saga of our determined fight against the daunting challenges posed by the pandemic and now the war.
ବିଶେଷ କରି ଆପଣଙ୍କ ଇଏମଆଇ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ଯଦି ଜଣେ 20 ବର୍ଷ ପାଇଁ 30 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ନେଇଛନ୍ତି ଆଉ ସୁଧହାର 6.8% ରହୁଛି, ତେବେ ଆପଣଙ୍କୁ ମାସିକ 22,900 ଟଙ୍କା ହିସାବରେ 240ଟି ଇଏମଆଇ ଦେବାକୁ ପଡୁଛି। ହେଲେ ଏବେର ଏହି ସୁଧହାର ବୃଦ୍ଧି ଫଳରେ ଇଏମଆଇ ସମାନ ରହିବ, ହେଲେ ସଂଖ୍ୟା ବଢ଼ିଯିବ। ଅର୍ଥାତ୍ 240ଟି କିସ୍ତି ବଦଳରେ ଆପଣଙ୍କୁ 257ଟି କିସ୍ତି ଦେବାକୁ ପଡ଼ିବ। ଏଥିସହ ଆପଣଙ୍କୁ ଆଉ ଦେଢ଼ ବର୍ଷ ଅଧିକ କିସ୍ତି ଗଣିବାକୁ ପଡ଼ିବ। ମୋଟ 21 ବର୍ଷ 6 ମାସ ଗଣିବାକୁ ହେବ ଟଙ୍କା। ଆଉ ଯଦି ଆପଣ ସମାନ କିସ୍ତି ରଖିବାକୁ ଚାହୁଁଛନ୍ତି, ତେବେ ମାସିକ କିସ୍ତି 22,900 ବଦଳରେ 23,620 ଟଙ୍କା ରହିବ। କାହିଁକିନା ସୁଧହାର 6.8ରୁ 7.2%କୁ ବୃଦ୍ଧି ହୋଇଛି। ଗୃହ ଋଣ, କାର ଋଣ, ପର୍ସନାଲ ଲୋନ୍ ମହଙ୍ଗା ହେବ। ଏମିତି ବି ଦେଖିବାକୁ ଗଲେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଛି। ପେଟ୍ରୋଲ ଓ ଏଲପିଜି ମଧ୍ୟ ମହଙ୍ଗା ହୋଇଛି। ଶେଷରେ ସୁଧ ହାର ବି ବଢ଼ିଛି। Bureau report, Odisha Reporter.